ଯାହା ନାଁରେ କିଛି ଗୋଟେ ଆଲିଗେସନ୍ ହେଇଯାଇଛି, ଯିଏ ବା ଗୋଟେ କ୍ରାଇମ୍ କରିଥାଏ, ତାକୁ ଯଦି ପଚରାଯିବ ତୁ ଏ କ୍ରାଇମ୍ କରିଛୁ ବୋଲିକିରି, ସେ କଦାପି ରାଜି ହେବନି ମୁଁ ଏ କ୍ରାଇମ୍ କରିଛି ବୋଲିକିରି। ତେଣୁ ସେଇ ଦୃଷ୍ଟିରୁ ସେ ନିଜକୁ ବଞ୍ଚେଇବା ପାଇଁକି, ଯେ ଏ ଆଲିଗେସନ୍ରୁ ବଞ୍ଚେଇବା ପାଇଁକି ସେ ଗୋଟେ ପ୍ରେସ୍ ମିଟ୍ କରନ୍ତୁ ବା ଯାହା କରନ୍ତୁ, କହିଲେ ଯେ ଏସବୁ କଥା ସେ ଭିତ୍ତିହୀନ ହେଲା। ଗୋଟେ ବିବାହିତ ଝିଅ ଶ୍ୱଶୁର ବା ସ୍ୱାମୀ ପାଖରେ ନ ରହିକିରି ବାପ ଘରକୁ ଆସିକି ରହିବାଟା, ଏଇଟା ମୁଁ ଭାବୁଛି ବୋଧେ ଆମ ହିନ୍ଦୁ ଧର୍ମ କିମ୍ବା ଏଥିରେ ଏଇଟା ମାନେ ଗୋଟେ ଅତି ଇଏ କଥା। ଆଚ୍ଛା, ଗୋଟେ ଝିଅ ପଳେଇ ଆସିବା ପାଇଁକି ସର୍ଟନ୍ କଣ୍ଡିସନ୍ ହେଇଛି। ଆମେ ଯାହା ସୋସିଆଲ୍ ଲାଇଫ୍ରେ ଦେଖୁଛୁ, ଯଦି ଝିଅର ଗୋଟେ କାହାକୁ କେଉଁ ପୁଅ ସାଙ୍ଗେ ଆଫେୟାର୍ ଥିବ, ସିଆଡ଼ୁ ସେ ପଳେଇ ଆସିକି ସେ ପୁଅ ସାଙ୍ଗେ ପଳେଇଯିବ, କିମ୍ବା ବାହାଘର ହେବା ସମୟରେ ସେ ବେଳେବେଳେ ଆମେ ବି ଦେଖୁଛୁ ଯେ ଅଧା ବାହାଘର ହେଇନଥିବ, ଝିଅ ସାଙ୍ଗରେ ପୁଅ ଗଲେ ପଳେଇଯିବ। ତ ଏସବୁ ଘଟଣା ତ ଘଟିନି। ତା ଘରେ ଯାଇକି 4, 5, 6 ମାସ ଖଣ୍ଡେ ତାଙ୍କ ଘରେ ଯାଇକି ରହିଛି, ରହିକି ତାଙ୍କ ଘର କାମଦାମ କରୁଛି, ସବୁ କାମ କରୁଛି, ଏସବୁ କରୁଛି। କିନ୍ତୁ ଏଇ ଯେଉଁ ଘଟଣା, ତାକୁ ସୁନା ମାଗିବା, ପୁରୁଣା ସୁନା ମାଗିବା, ଆଉ ଏ ଭିଡ଼ିଓ ଟଙ୍କା ମାଗିବା, ଏଥିରୁ ଯେଉଁ ପ୍ରଥମେ ଆରମ୍ଭ ହେଇ,
ସିଏ କହିଲେ ଯେ ଆମେ ତାଙ୍କୁ କିଛି ଦାବି କରିନଥିଲୁ, ଆମେ କିଛି ତାଙ୍କୁ ମାଗିନୁ, କିଛି କଲୁ, ସେମାନେ ମିଛ କହୁଛନ୍ତି ଆମ ବିରୁଦ୍ଧରେ।
ତ ଏ ବାବଦରେ ମୁଁ କେବଳ କହିବି, ଯଦି ଏକଥା ଆମର ମିଛ, ତାହେଲେ ସେମାନେ ଯେଉଁ 2 ଲକ୍ଷ ଟଙ୍କା ମାଗିଥିଲେ, ମୁଁ 60,000 ଟଙ୍କା ପଠେଇଛୁ।
କେମିତି କ'ଣ 60,000 ଟଙ୍କା ପଠେଇଥିଲେ?
ସେଇଟା ମୋ ବଡ଼ ଜ୍ୱାଇଁକି କହିଲି, ମୁଁ କହିଲି ସେମାନେ ଟଙ୍କା ମାଗୁଛନ୍ତି, ତେଣୁ ତାଙ୍କୁ ନଦେଲେ କିଛି ହେବନି, ସେ ବଡ଼ ଝାମେଲା ହେବ, ଆମ ଝିଅଟା ହଇରାଣ ହେବ। ତେଣୁ ସିଏ ତାଙ୍କର ସାନ ଝିଅ ଆକାଉଣ୍ଟକୁ 60,000 ଟଙ୍କା, ସେ ଶଶୀ ବାବୁଙ୍କ ସାନ ଝିଅ, ତା ନାଁଟା ମୋର ମନେ ପଡ଼ୁନି, ତ ତାଙ୍କ ସେ ଆକାଉଣ୍ଟକୁ 60,000 ଟଙ୍କା ଟ୍ରାନ୍ସଫର୍ କରିଛି।
କାହା ସାନ ଝିଅ?
ହେଲେ ହେ ଟ୍ରାନ୍ସଫର୍ କାହିଁକି ହେଇଛି? ଯଦି ଆମେ ତାଙ୍କୁ ଧାର ଆଣିଛୁ ଟ୍ରାନ୍ସଫର୍ କରିଛୁ କି କ'ଣ ହେଇଛି, ହେ ବାବଦରେ କିଛି କହୁନାହାନ୍ତି। ହେଲା ଦାଟା ବାଦ ତା ନାଁ ଯେଉଁ DV ଆକ୍ଟରେ କେସ୍ ହେଇଥିଲା, ସେଥିରେ ସିଏ ମଧ୍ୟ
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏଇଆ ଚାହୁଁଛି ପରା ଯେ ଯଦି ସେମାନେ ଆସିକି ମୋ ସାଙ୍ଗେ କମ୍ପ୍ରମାଇଜ୍ କରନ୍ତି ଏବଂ କମ୍ପ୍ରମାଇଜ୍ ମୁଁ ସାଟିସ୍ଫାଏଡ଼ ହେବି ଯେ ମୋ ଝିଅ ଯାଇକି ଏଠି ଭଲରେ ରହିପାରିବ, ପାଷ୍ଟ ହିଷ୍ଟ୍ରି ସବୁ ଘଟଣା ଯାହା ସବୁ ଭୁଲିକିରି ଗୋଟେ ନୂଆ ଲାଇଫ୍ ମେଣ୍ଟେନ୍ କରି ରହିବାକୁ ଯଦି ମୁଁ ସାଟିସ୍ଫାଏଡ଼ ହେବି, ତାହେଲେ ମୁଁ ଝିଅକୁ ଛାଡ଼ି ଖୁସିରେ ଛାଡ଼ିଦେବି, ମୋତେ ଅସୁବିଧା କିଛି ନାହିଁ। କାହିଁକି ନା ଝିଅଟା ମୋର ଆଉ ବାହା ହେବାର ସ୍କୋପ୍ ବି ନାହିଁ, ଚାକିରି ବାକିରି କିଛି କରିନି, ତାର ଗୋଟେ ଏଣ୍ଟାୟାର ଲାଇଫ୍ଟା ସେପରି ମେଣ୍ଟେନ୍ କରିବ। ମୁଁ ବର୍ତ୍ତମାନ ଜୀବିତ ଅଛି, ଅସୁବିଧା କିଛି ନାହିଁ, ତାକୁ ମୁଁ ଚଳେଇ ଦେଇପାରିବି, କ'ଣ କ'ଣ କରିପାରିବି ଦୁଃଖେ ସୁଖେ। କିନ୍ତୁ ମୋ ପରେ ସେ କେମିତି ଚଳିବ, କ'ଣ କରିବ, ତା ଭାଇ ଭଉଣୀ ତ
ଆପଣ ଏଇ ଘଟଣା ପରେ ଆଉ ଶଶୀଭୁଷଣ ବେହେରାଙ୍କୁ ଫୋନ୍ କରିଥିଲେ ବାପା ସମାଧାନ ପାଇଁ ନା ନାଇଁ? ସେ ଆପଣଙ୍କୁ ଫୋନ୍ କରୁଛନ୍ତି?
ସିଏ ତ ମୋତେ ଆଦୌ ଫୋନ୍ କରିନାହାନ୍ତି, ବରଂ ତାଙ୍କର ଜଣେ ବନ୍ଧୁ ଚିତ୍ତରଞ୍ଜନ ମହାନ୍ତି ବୋଲିକିରି ସିଏ ମୋତେ କହିଲେ ଯେ ମୁଁ ଏ କଥାକୁ ସର୍ଟ ଆଉଟ୍ କରିଦେବି ବୋଲିକିରି। ଚିତ୍ତରଞ୍ଜନ ମହାନ୍ତି ଜଣେ ଆଡ଼ଭୋକେଟ୍ ମଧ୍ୟ ଏବଂ ଜଣେ ନେତା ମଧ୍ୟ। ତେଣୁ ସିଏ ତାଙ୍କ କଥାରେ ମୁଁ ଭରସା ରଖିକିରି ସେ 15 ଦିନ ସେ ସମୟ
ଏବେ ଆପଣ କହୁଛନ୍ତି ଯଦି କମ୍ପ୍ରମାଇଜ ସେମାନେ ଆସନ୍ତି ତାହେଲେ ଆପଣ ହେଉଛି ସମାଧାନ ପାଇଁ ହେଉଛି ଆଗକୁ।
ଆମେ will talk together, will talk together.
ସେ ସମ୍ପୂର୍ଣ୍ଣ ଭାବେ ଯେଉଁ କହୁଛନ୍ତି ଯେ ନାଇଁ ଭିତ୍ତିହୀନ ବୋଲିକି ଘଟଣା, ସିଏ ଆମେ ଆପଣ ଯେଉଁ 2 ବର୍ଷ 2 ବର୍ଷ ପରେ କାହିଁକି କଥା ଉଠିଲା?
ସେଇଟା ଏଇଆ ପରା କହିଲି,
2 ବର୍ଷ ପରେ କାହିଁକି କଥା ଉଠିଲା ବୋଲିକି ଶଶୀଭୁଷଣ ବେହେରା।
ଏଇଥିପାଇଁ କଥା ଉଠିଲା। ମୁଁ ଗୋଟେ ବର୍ଷ ଦେଢ଼ ବର୍ଷ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥ୍ରୋ ଦେର୍ ମାନେ ରିଲେଟିଭ୍ସ, ମାନେ ତା ବନ୍ଧୁ ଫ୍ରେଣ୍ଡସ୍ ଜରିଆରେ ମୁଁ ଚିନ୍ତା କଲି ଯେ କେମିତି କଥାଟା ସମାଧାନ ହେଇଗଲେ ଝିଅକୁ ଛାଡ଼ିଦେବି ବୋଲିକିରି। ସେଇଥିପାଇଁ ଦେଢ଼ ବର୍ଷ ପର୍ଯ୍ୟନ୍ତ ମୁଁ I waited for the same. ଯେତେବେଳେ ସେ ଫାଇନାଲି ମୁଁ କଥା ହେଲା ଯେ ନାଇଁ, ସେ ଆଉ ଝିଅକୁ ନେବା ପାଇଁ ଚାହୁଁନାହାନ୍ତି କିମ୍ବା ମୋ ସାଙ୍ଗେ କିଛି କଣ୍ଟାକ୍ଟ କରୁନାହାନ୍ତି, ତ ମୁଁ ଦେଖିଲି ମୁଁ ଯାଇକି ତାଙ୍କ ଘରକୁ ତ ଯାଇକି ଏସବୁ କରିବାଟା ସମ୍ଭବ ବି ନୁହଁ। ତେଣୁ ବାଧ୍ୟ ହେଇକିରି ମୁଁ କୋର୍ଟରେ ଆଶ୍ରୟ ନେଲି ଏବଂ ଥାନାରେ ମଧ୍ୟ ଆଶ୍ରୟ ନେଲି।